ନୂଆ ସଂସଦ ଭବନ ଲାଗି ନୂଆ ୟୁନିଫର୍ମ। ଗଣେଶ ପୂଜାରେ ହେବ ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା ଗଣେଶ ପୂଜାରେ ବିଧିବଦ୍ଧ ଭାବେ ନୂଆ ସଂସଦ ଭବନର ଶୁଭାରମ୍ଭ କରାଯିବ। ତା ପୂର୍ବରୁ ନୂଆ ସଂସଦ ଭବନ ଲାଗି ନୂଆ ୟୁନିଫର୍ମ ବି ଲାଗୁ ହୋଇଛି। ଉଭୟ ଲୋକସଭା, ରାଜ୍ୟସଭାର କର୍ମଚାରୀଙ୍କ ଲାଗି ନୂଆ ଡ୍ରେସ୍ କୋଡ୍ ହୋଇଛି। ଲେଜିସ୍ଲେଟିଭ୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ସଫାରି ସୁଟ୍ ବଦଳରେ କ୍ରିମ୍ ରଙ୍ଗର ଜ୍ୟାକେଟ୍ ସହ କ୍ରିମ୍ ସାର୍ଟ ପିନ୍ଧିପାରିବେ। ସେଭଳି ମହିଳା କର୍ମଚାରୀ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଶାଢ଼ୀ ପିନ୍ଧିବେ। ପ୍ରାୟ 271 ଜଣ ଷ୍ଟାଫ୍ଙ୍କୁ ନୂଆ ଡ୍ରେସ୍ ବଣ୍ଟା ସରିଛି। ଏହିସବୁ ଡ୍ରେସ୍ର ରଙ୍ଗ National Institute of Fashion Technology ପକ୍ଷରୁ ଡିଜାଇନ୍ କରାଯାଇଥିବା ସୂଚନା ରହିଛି। ସ୍ୱତନ୍ତ୍ର ଅଧିବେଶନ 18 ତାରିଖରୁ ଏବେକାର ସଂସଦ ଭବନରେ ଆରମ୍ଭ ହେବ। ଏହା ପରଦିନ 19 ତାରିଖ ଦିନ ଗଣେଶ ପୂଜାରେ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ କରାଯିବ। କେନ୍ଦ୍ର ସରକାର ଡାକିଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 18ରୁ 22 ତାରିଖ ଯାଏଁ 5 ଦିନ ଧରି ଚାଲିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।